ଅପରେସନ୍ ନାଇଟ୍ ବର୍ତ୍ତମାନ ବିଧାୟକ ଅଚାନକ ପରିଦର୍ଶନ କରୁଛନ୍ତି। ପୂର୍ବରୁ ହସ୍ପିଟାଲ ଯାଉଥିଲେ ଏବଂ ବର୍ତ୍ତମାନ ଯେଉଁ ପୋଲିସ ଥାନା ରହିଛି, ସେଇ ଥାନା ଗୁଡ଼ିକୁ ସେ ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 2ଟା 7 ହେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଏହି ଚିତ୍ର କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ ବର୍ତ୍ତମାନ କିଭଳି ଭାବରେ ବିଧାୟକ ବିଭିନ୍ନ ଥାନାକୁ ବୁଲୁଛନ୍ତି। ବର୍ତ୍ତମାନ ଇଏ ଦେଖନ୍ତୁ ଯେ ଗଲାବେଳକୁ କିଭଳି ଭାବରେ ଜଣେ ଷ୍ଟାଫ୍ ଶୋଇଥିବା ଅବସ୍ଥାରେ ବିଧାୟକ ଦେଖିଥିଲେ ଏବଂ ବର୍ତ୍ତମାନ ଗେଟ୍ରେ ମଧ୍ୟ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରକୃତରେ ସେକ୍ଟର 7 ଥାନାଟି ମଧ୍ୟ ଯେଉଁ ସ୍ଥାନ ଦୃଷ୍ଟିରୁ ତାର ବିଶେଷ ଗୁରୁତ୍ୱ ରହିଛି, କିନ୍ତୁ ଯେତେବେଳେ ବିଧାୟକ ପହଞ୍ଚିଛନ୍ତି ସେହି ସମୟରେ ଗେଟ୍ରେ ତାଲା ପଡ଼ିବା ନିଶ୍ଚିତରେ ଗୋଟିଏ ଆଶ୍ଚର୍ଯ୍ୟ କରୁଛି। ଯଦି ବିଧାୟକ ଆସିବା ସମୟରେ ଏହି ଚିତ୍ର ଦେଖିବାକୁ ମିଳୁଛି, ତେବେ ସାଧାରଣ ଜନତା ଯଦି ଆସୁଥିବ ତେବେ ତାକୁ କେତେ ତକଲିଫ କରିବାକୁ ପଡ଼ୁଥିବ, ଆପଣ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ଇଏ ଆମର ପୋଲିସ ଭାଇ ଜଣେ। ଭାଇ, ଆପଣଙ୍କର ବର୍ତ୍ତମାନ ଡ୍ୟୁଟି ଅଛି?
ଆଜ୍ଞା।
ବର୍ତ୍ତମାନ ଚାର୍ଜରେ ଅଛନ୍ତି?
ମୁଁ ସେ 112ରେ ଅଛି ଆଜ୍ଞା।
ବର୍ତ୍ତମାନ ତାଲା ପଡ଼ିଛି ଗେଟ୍ରେ, କେହି ଅଛନ୍ତି ନା ନାହିଁ? ବିଧାୟକ ଆସିଛନ୍ତି?
ଆଜ୍ଞା, ଅଛନ୍ତି।
ତାଲା କେମିତି ପକେଇଛନ୍ତି?
ପଠତରେ।
ନିଶ୍ଚୟ ଇଏ ହେଉଛି ସେକ୍ଟର 7ର ଦୃଶ୍ୟ, ଥାନାର ଦୃଶ୍ୟ। ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି ଏବଂ ବାରମ୍ବାର ଆବାଜ ଦିଆଯାଉଛି, କିନ୍ତୁ ଭିତର ପଟୁ କେହି ଶୁଣୁନାହାନ୍ତି କିମ୍ବା କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି। ପ୍ରକୃତରେ ଚାଲନ୍ତୁ ବିଧାୟକଙ୍କୁ ପଚାରିବେ ପ୍ରକୃତରେ କେମିତି ଦେଖୁଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ବିଟ୍ ହାଉସ୍ ବୁଲିଲେ, ସେକ୍ଟର 15 ଥାନା ବୁଲିଲେ, ବର୍ତ୍ତମାନ ସେକ୍ଟର 7 ଥାନା ବୁଲୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ସିଏ ବୋଧେ ଶୋଇଥିବା ଅବସ୍ଥାରେ ଜଣାପଡ଼ୁଛନ୍ତି। ବର୍ତ୍ତମାନ ଗେଟ୍ର ତାଲା ଖୋଲାଯିବ ଏବଂ ବିଧାୟକ ଯେଉଁ ଅଚାନକ ପରିଦର୍ଶନ କରୁଛନ୍ତି ବିଭିନ୍ନ ଥାନାକୁ, ତାଙ୍କୁ ପରିଚୟ ଦେବାକୁ ପଡ଼ୁଛି। ବିଧାୟକ ଆସିଛନ୍ତି କହିବା ପରେ ବୋଧେ ଗେଟ୍ ଖୋଲା ଯାଉଛି ଏବଂ ଇଏ ଚିତ୍ର ହେଉଛି ସେକ୍ଟର 7 ଥାନା ଅଞ୍ଚଳ ଚିତ୍ର। ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି। ବିଧାୟକ ଅଚାନକ ପରିଦର୍ଶନ କରିବା ପାଇଁ ଏଇ ଥାନାକୁ ପହଞ୍ଚିଛନ୍ତି। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର, କନକ ନ୍ୟୁଜ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଖୋଦ୍ ବିଧାୟକଙ୍କୁ ନିଜର ପରିଚୟ ଦେଇକି ଗେଟ୍ ଖୋଲିବାକୁ ପଡ଼ୁଛି। ଇଏ ସ୍ମାର୍ଟ ସିଟିର ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ, ପଚରା ଉଚରା ଜାରି ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର। ରାତି 2ଟା 10 ସମୟ ହୋଇଛି। ଏହି ସମୟରେ ବିଧାୟକ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି ବିଭିନ୍ନ ଥାନାକୁ। ସେକ୍ଟର 15 ଏବଂ ସେକ୍ଟର 7, ଏ ଦୁଇଟି ଥାନାକୁ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ନିଜ କର୍ମୀଙ୍କ ସହିତ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସେକ୍ଟର 7ର ଇଏ ଦୃଶ୍ୟ। ଯେଉଁ DCO ରହିଛନ୍ତି, ସିଏ ବିନା ୟୁନିଫର୍ମରେ ରହିଛନ୍ତି ଏବଂ ସେ ଶୋଇଥିବା ଅବସ୍ଥାରେ ଅଛନ୍ତି। ଆପଣ ଏ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ରେ। ବର୍ତ୍ତମାନ ବିଧାୟକ ଆଲୋଚନା କରୁଛନ୍ତି, ପଚରା ଉଚରା କରୁଛନ୍ତି, ପ୍ରକୃତରେ କାହିଁକି ଗେଟ୍ରେ ତାଲା ପଡ଼ିଛି। ବିଧାୟକଙ୍କୁ ପରିଚୟ ଦେବା ପରେ ହିଁ ଗେଟ୍ରେ ତାଲା ଖୋଲାଯାଉଛି। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ବିଧାୟକ ପଚାରୁଛନ୍ତି। ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପୋଲିସ ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇକି। ତେବେ ଅପରେସନ୍ ନାଇଟ୍ରେ ପୋଲିସ ବ୍ୟବସ୍ଥାର ଯେଉଁ ଡିଣ୍ଡିମ ପିଟା ଯାଉଛି, ଇଏ ହେଉଛି ତାର ପ୍ରକୃତିରେ ବାସ୍ତବ ଚିତ୍ର। ଇଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ବିଭିନ୍ନ ଥାନାର ଚିତ୍ର। ଯଦି ସ୍ମାର୍ଟ ସିଟି ଥାନାର ଏଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, ତେବେ ଆପଣ ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ ଯେଉଁ ଅନ୍ଧାରୀ ଇଲାକା ବା ଦୁର୍ଗମ ଇଲାକା ରହିଛି, ସେଇ ଅଞ୍ଚଳରେ କିଭଳି ଭାବରେ ପୋଲିସ କାମ କରୁଥିବ ଏବଂ ବିଳମ୍ବିତ ରାତିରେ ଲୋକଙ୍କୁ ସେବା ଦେଉଥିବ। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ଆପଣ ଥାନା, ବିଭିନ୍ନ ଥାନା ବୁଲିଲେ, ବର୍ତ୍ତମାନ କେଉଁ କେଉଁ ଥାନା ବୁଲିଲେ ଆଉ କ'ଣ ଦେଖିଲେ ଆଜ୍ଞା?
ବର୍ତ୍ତମାନ 15 ନମ୍ବର ଥାନା ଆଉ ବୁଲିଲା ପରେ ଏବେ 7 ନମ୍ବର ଥାନାକୁ ଆସିଛି।
ଆସିଲା ପରେ ଏଠି ଦେଖିଲି ସବୁ ଶୋଇଛନ୍ତି, କବାଟ ବନ୍ଦ ଅଛି, ତାଲା ପଡ଼ିଛି। ଆଉ ତାଙ୍କୁ ଉଠେଇଲି, ପଚାରିଲି ଡ୍ୟୁଟି ବିଷୟରେ, କହିଲେ ଆମେ ଏବେ ଟିକେ ଶୋଇପଡ଼ିଲୁ ବୋଲି। ଜଣେ ମାତ୍ର ଏଠି ଲେଡ଼ି ପୋଲିସ ଅଫିସର ଅଛନ୍ତି, ଆଉ ଜଣେ ଲେଡ଼ିସ୍ ବୋଧେ କନଷ୍ଟେବଳ ଏମିତି କିଏ ଗୋଟେ ରହିଛି। ଆଉ ସେ କହୁଛନ୍ତି ପୋଲିସ ପେଟ୍ରୋଲିଂରେ ଯାଇଛନ୍ତି। ଦେଖିଲାବେଳକୁ କିନ୍ତୁ ପୋଲିସ ପେଟ୍ରୋଲିଂରେ କେହି ନାହିଁ, ଗାଡ଼ି ସବୁ ତ ଏଇଠି ଅଛି। କିନ୍ତୁ ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତାଲା ମାରିକି ଶୋଉଛନ୍ତି, ଏଇଟା ତ ଠିକ୍ ଲାଗୁନି। ଆଉ କାଲି ମୁଁ ସ୍ଥାନୀୟ SP ଆଉ DIGଙ୍କ ସହିତ କଥା ହେବି।
ନିଶ୍ଚିତରେ ସିଧାସଳଖ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ପୋଲିସରେ ସବୁ ଗାଡ଼ି ରହିଛି, ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିଛି ଏବଂ କେବଳ ଜଣେ ମହିଳା ଯେଉଁ ଷ୍ଟାଫ୍ ରହିଛନ୍ତି, ତାଙ୍କ ଦାୟିତ୍ୱରେ ଥାନାକୁ ଛାଡ଼ି ଦେଇଛନ୍ତି ଥାନା ବାବୁ ଏବଂ ସେ ପୁଣି ଗେଟ୍ରେ ତାଲା ପଡ଼ିଛି ଏବଂ ବିନା ୟୁନିଫର୍ମରେ ଯିଏ DCO ରହିଛନ୍ତି ସେ ଡ୍ୟୁଟି କରୁଛନ୍ତି ଏବଂ ବିଧାୟକଙ୍କୁ ପରିଚୟ ଦେବା ପରେ ଗେଟ୍ ଖୋଲାଯାଉଛି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ସାଧାରଣ ଜନତାଙ୍କୁ ପୋଲିସ କେତେ ନିକଟତର ହେଉଛି ଏବଂ ତାଙ୍କୁ କିଭଳି ଭାବରେ ସେବା ଦେଉଛି। ରାଉରକେଲା ସେକ୍ଟର 7 ଥାନାରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।